ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ରୋଜ୍ କୁକିଜ୍ ବନେଇବା ଶିଖେଇବି। ଏହାକୁ ଓଡ଼ିଶାରେ ମହୁଘରା ଖଜା କୁହନ୍ତି ଆଉ ଏଇ କୁକିଜ୍ ବହୁତ ହି କ୍ରିସ୍ପି ହେଇଥାଏ। ଏଠି ସାଉଣ୍ଡ ଆପଣ ଜାଣିପାରୁଥିବେ ଯେ କେତେ କ୍ରିସ୍ପି ହେଇଥିବ। ଆଉ ଏଥିପାଇଁ ବହୁତ ହି କମ୍ ସାମଗ୍ରୀ ଆବଶ୍ୟକ ହେଇଥାଏ ଆଉ ବନେଇବା ମଧ୍ୟ ବହୁତ ହି ଇଜି ଅଛି। ତ ଚାଲନ୍ତୁ କୁକିଜ୍ ବନେଇବା ଷ୍ଟାର୍ଟ କରିବା। ତ ପ୍ରଥମେ ଗୋଟେ ବଡ଼ ମିକ୍ସିଂ ବୋଲ୍ ନେବା ଆଉ ସେଥିରେ ଗୋଟେ କପ୍ ମଇଦା ପକାଇବେ। ଯେଉଁ କପ୍ରେ ମଇଦା ନେବେ, ସେଇ କପ୍ରେ ମାପିକି ହାଫ୍ କପ୍ ଚାଉଳ ଚୁନା ବା ଚାଉଳ ଅଟା ଆଡ଼୍ କରିବେ। ତାପରେ ଏଥିରେ ହାଫ୍ କପ୍ ଚିନି ଗୁଣ୍ଡ ଆଡ଼୍ କରିବେ। ଏବେ ଏଥିରେ 1/3 ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ ଆଡ଼୍ କରିବେ। ତାପରେ ଏସବୁକୁ ଭଲସେ ମିକ୍ସ କରିନେବେ। ଏଠି ମିକ୍ସ ହେଇଯାଇଛି। ଏବେ ଏଥିରେ କ୍ଷୀର ଆଡ଼୍ କରିବା। ମୁଁ ଏଠି ହାଫ୍ କପ୍ ସିଝା କ୍ଷୀର ଆଉ ହାଫ୍ କପ୍ ପାଣିକୁ ମିକ୍ସ କରିକି ଏଥିରେ ଆଡ଼୍ କରିଛି। ଆପଣ ସିଝା କ୍ଷୀରକୁ ଭଲସେ ଥଣ୍ଡା କରିନେବେ, ତାପରେ ଏଥିରେ ପାଣି ମିକ୍ସ କରିକି ଏଥିରେ ଆଡ଼୍ କରିବେ। ଏବେ ଏହାର ଗୋଟେ ଲମ୍ପସ୍ ଫ୍ରି ବ୍ୟାଟର୍ ବନେଇ ନେବେ। ଏଠି ବ୍ୟାଟର୍ ରେଡ଼ି ହେଇଯାଇଛି ଆଉ ୟାର ଏମିତି ପୋରିଂ କନସିଷ୍ଟେନ୍ସି ରଖିବେ, ମାନେ ୟାକୁ ଉପରୁ ଏମିତି ପକେଇଲେ ଆପେ ଆପେ ତଳକୁ ଖସୁଥିବ, ସେଇଭଳିଆ କନସିଷ୍ଟେନ୍ସି ରଖିବେ। ୟାକୁ ବେଶୀ ପତଳା କରିବେ ନାହିଁ। ତ ଏଠି ହେଇଗଲା। ଏବେ ୟାକୁ କଭର୍ କରିକି ମ୍ୟାକ୍ସିମମ୍ 10 ମିନିଟ୍ ପର୍ଯ୍ୟନ୍ତ ରଖିଦେବେ। ଏଠି 10 ମିନିଟ୍ ହେଇଯାଇଛି। ଏବେ ଏ ମିକ୍ସଚର୍ ଫ୍ରାଏ ହେବା ପାଇଁ ପୁରାପୁରି ରେଡ଼ି ଅଛି। ତ ଏବେ କୁକିଜ୍କୁ ଫ୍ରାଏ କରିବା। ତ ସେଥିପାଇଁ ମୁଁ ଏଠି ତେଲକୁ ଗରମ ହେବା ପାଇଁ ରଖିଦେଇଛି। ଆଉ କୁକିଜ୍ ବନେଇବା ପାଇଁ ଏମିତି ଗୋଟେ ଛାଞ୍ଚ ଆସିଥାଏ ଆଉ ଏଇ ଛାଞ୍ଚ ଆପଣଙ୍କୁ ଇଜିଲି ମାର୍କେଟରେ ମିଳିଯିବ। ତ ପ୍ରଥମେ ଛାଞ୍ଚକୁ ଗରମ ତେଲରେ ବାସ୍ କିଛି ସେକେଣ୍ଡ ପର୍ଯ୍ୟନ୍ତ ଏମିତି ଡିପ୍ କରିକି ରଖିବା, ଯାହାଦ୍ୱାରା କୁକିଜ୍ ଫ୍ରାଏ କଲା ସମୟରେ ଛାଞ୍ଚରୁ ଇଜିଲି ବାହାରିଯିବ। ତ କିଛି ସେକେଣ୍ଡ ୟାକୁ ଗରମ ତେଲରେ ରଖି ସାରିଲା ପରେ ୟାକୁ ଡାଇରେକ୍ଟ ତେଲରୁ ବାହାର କରିକି ଏ ମିକ୍ସଚରରେ ଡିପ୍ କରିବେ। ପୁରା ୟାକୁ ଡିପ୍ କରିବେ ନାହିଁ, ବାସ୍ ଛାଞ୍ଚର ହାଫ୍ ପୋର୍ସନ୍ ୟାକୁ ଡିପ୍ କରିବେ। ତାପରେ ୟାକୁ ଡାଇରେକ୍ଟ ବାହାର କରିକି ତେଲରେ ଫ୍ରାଏ କରିନେବେ। କିଛି ସେକେଣ୍ଡ ତେଲରେ ଫ୍ରାଏ କରିସାରିଲା ପରେ ଆପଣ ଏଠି ଦେଖିପାରୁଥିବେ, ଏ ଆପେ ଆପେ ବାହାରିବାକୁ ଷ୍ଟାର୍ଟ ହେଇଗଲାଣି। ତ ୟାକୁ ଏମିତି ଗୋଟେ ନାଇଫ୍ ନେଇକି ୟାର ସାଇଡ଼୍କୁ ଏମିତି ବାହାର କରିଦେବେ। ଆଉ ଧ୍ୟାନ ରଖିବେ ଯେମିତି ତେଲ ବେଶୀ ଗରମ ରହିବ। ତ ଏମିତି କେୟାରଫୁଲି ୟାକୁ ବାହାର କରିବେ। ତ କିଛି ସମୟ ପରେ ଆପଣ ଏଠି ଦେଖିପାରୁଥିବେ, ଏ ଆପେ ଆପେ ଛାଞ୍ଚରୁ ବାହାରିଗଲାଣି। ଏବେ ୟାକୁ ଓଲଟ ପଲଟ କରି ଉଭୟ ପଟୁ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ। ୟାକୁ ବେଶୀ ଫ୍ରାଏ କରିବେ ନାହିଁ, ୟାର କଲର୍ ଖରାପ ହେଇଯିବ। ବାସ୍ ଲାଇଟ୍ ବ୍ରାଉନ୍ ହେଇଗଲେ ବାହାର କରିନେବେ। ଥଣ୍ଡା ହେଇସାରିଲା ପରେ ୟାର କଲର୍ ଆହୁରି ଆସିଥାଏ। ଆଉ ଏ ଗରମ ଅବସ୍ଥାରେ ଟିକେ ନରମ ଥାଏ, କିନ୍ତୁ ଥଣ୍ଡା ହେଇଗଲେ ଏ ଟିକେ ହାର୍ଡ଼ ହେଇଯିବ ଆଉ ପୁରା କ୍ରିସ୍ପି ହେଇଯିବ। ତ ୟାକୁ ଏମିତି ଟିସୁ ପେପରରେ ରଖିକି ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ସେମ୍ ପ୍ରୋସେସ୍ରେ ସବୁ କୁକିଜ୍କୁ ଫ୍ରାଏ କରିନେବା। ବାସ୍ ଧ୍ୟାନ ରଖିବେ, ସବୁଥର କୁକିଜ୍ ଫ୍ରାଏ କରିବା ପୂର୍ବରୁ ଛାଞ୍ଚକୁ ବାସ୍ କିଛି ସେକେଣ୍ଡ ପର୍ଯ୍ୟନ୍ତ ଗରମ ତେଲରେ ଡିପ୍ କରିବେ। ତାପରେ ୟାକୁ ଏ ମିକ୍ସଚରରେ ଡିପ୍ କରିବେ। ଆଉ ଛାଞ୍ଚକୁ ପୁରା ଡିପ୍ କରିବେ ନାହିଁ, ବାସ୍ ୟାର ହାଫ୍ ପୋର୍ସନକୁ ଏଥିରେ ବୁଡ଼େଇବେ। ତାପରେ କୁକିଜ୍କୁ ଫ୍ରାଏ କରିବେ। ସବୁବେଳେ ଫାଷ୍ଟ କୁକିଜ୍ଟା ଛାଞ୍ଚରୁ ବାହାର କଲା ସମୟରେ ଟିକେ ଅସୁବିଧା ହେଇଥାଏ, କିନ୍ତୁ 2 3ଟା କୁକିଜ୍ ଫ୍ରାଏ ହେଇସାରିଲା ପରେ ଏ ପୁରା ଚିକଣ ହେଇଯିବ ଛାଞ୍ଚଟା। ତାପରେ ଆପେ ଆପେ ଏଥିରୁ ବାହାରିଯିବ। ତ ଏଇଠି ଏ ବି ଫ୍ରାଏ ହେଇଯାଇଛି। ତ ଏଇଠି ମୁଁ ସେମ୍ ପ୍ରୋସେସ୍ରେ ସବୁ କୁକିଜ୍କୁ ଫ୍ରାଏ କରି ନେଇଛି। ଆଉ ଆପଣ ଏଠି ଦେଖିପାରୁଥିବେ ଏ କେତେ ପରଫେକ୍ଟଲି କୁକ୍ ହେଇଛି। ଆଉ ୟାର ଏଇଭଳିଆ କଲର୍ ଆସିବା ଦରକାର, ୟାଠୁ ବେଶୀ ଡାର୍କ କରିବେ ନାହିଁ। ମୁଁ ଏଠି ଗୋଟେ କୁକିଜ୍କୁ ଭାଙ୍ଗିକି ଦେଖାଉଛି। ଏଠି ସାଉଣ୍ଡରୁ ଆପଣ ଜାଣିପାରୁଥିବେ ଯେ କେତେ କ୍ରିସ୍ପି ହେଇଛି ଏ। ଆପଣ ତ ଦେଖିଲେ ମାର୍କେଟ ପରି ପୁରା କ୍ରିସ୍ପି ରୋଜ୍ କୁକିଜ୍ ବା ମହୁଘରା ଖଜା ବନେଇବା କେତେ ଇଜି ଅଛି। ଆଉ ୟାର ଟେଷ୍ଟ ମଧ୍ୟ ସେମ୍ ମାର୍କେଟ ପରି ହେଇଥାଏ। ଆଉ ୟାକୁ ବନେଇବା ପାଇଁ ବହୁତ ହି କମ୍ ସାମଗ୍ରୀ ଆବଶ୍ୟକ ହେଇଥାଏ ଆଉ ବହୁତ ହି କମ୍ ସମୟରେ ରେଡ଼ି ହେଇଯାଇଥାଏ। ଯଦି ଆପଣ ମୋ ଟିପ୍ସକୁ ଫଲୋ କରିକି ଏଇ କୁକିଜ୍ ବନେଇବେ, ତେବେ ଆପଣଙ୍କର କୁକିଜ୍ ବି ଏମିତି ପୁରା କ୍ରିସ୍ପି ହେବ ଆଉ ବହୁତ ସମୟ ପର୍ଯ୍ୟନ୍ତ ଷ୍ଟୋର୍ କରିକି ଆପଣ ୟାକୁ ରଖିପାରିବେ, ଏ ପୁରା କ୍ରିସ୍ପି ରହିବ। ତ ଆପଣ ବି ଏହି ପ୍ରୋସେସ୍ରେ ରୋଜ୍ କୁକିଜ୍ ବା ମହୁଘରା ଖଜା ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏଇ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏମିତି ନୂଆ ନୂଆ ୟୁନିକ୍ ରେସିପି ଭିଡ଼ିଓ ଦେଖିବା ପାଇଁ ରାଇଟ୍ ସାଇଡ଼୍ ଥିବା ନାଲି ବଟନକୁ ପ୍ରେସ୍ କରିକି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।